ହ୍ୟାଲୋ, ହାଏ, ନମସ୍କାର। Welcome to my channel Crazy Queen ସସ୍ମିତାକୁ। ତ ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ଯାହା ବି ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ମୁଁ ଆଜି ଗୋଟେ ମାଆଙ୍କ ହାତରେ ତିଆରି ମଣ୍ଡା ପିଠା ପାଣିରେ ଛଣା ହେଇଛି, ସେଇ ରେସିପିଟା ଆପଣଙ୍କୁ ଦେଖାଉଛି। ବେଶୀ କିଛି କହିବିନି, ଆପଣ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଆସନ୍ତୁ, ଭିଡ଼ିଓ ଦେଖିବେ। ମଣ୍ଡା ପିଠା ପାଇଁ ପୁର ହେବା ନିହାତି ଦରକାର। ଯେହେତୁ ପୁର ଦେଲେ ପିଠାଟା ଟେଷ୍ଟ ଲାଗେ, ସେଥିପାଇଁ ଆମେ ନଡ଼ିଆ ଆଉ ଗୁଡ଼କୁ ବର୍ତ୍ତମାନ ଆମେ ମିକ୍ସ କରି ପୁର ବନାଉଛୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପୁର ବର୍ତ୍ତମାନ ସମ୍ପୂର୍ଣ୍ଣ ହେବା ରୂପରେ। ବର୍ତ୍ତମାନ ପୁର ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି ପିଠାରେ ଦେବା ପାଇଁ। ଆପଣ ଦେଖିପାରୁଥିବେ।
You said never let me
ଯେହେତୁ ଏଇଟା ମଣ୍ଡା ପିଠା, ସେଥିପାଇଁ ଆମେ ଚାଉଳ, ଅରୁଆ ଚାଉଳ ଗୁଣ୍ଡ ଆଉ ସୁଜିକୁ ମିକ୍ସ କରି ପିଠା କରିବା। ସେଥିପାଇଁ ଦେଖନ୍ତୁ, ସୁଜି ଆଉ ଚାଉଳ ଗୁଣ୍ଡକୁ ବର୍ତ୍ତମାନ ଆମେ ମିକ୍ସ କରୁଛୁ।
ଚାଉଳ ଚୁନା ଦେଖନ୍ତୁ।
ଦେଖନ୍ତୁ, ଭଲ ଭାବେ ମିକ୍ସ ହେଲା ଅରୁଆ ଚାଉଳ ଗୁଣ୍ଡ ଆଉ ସୁଜି। ଏଇଟା ଆକ୍ଚୁଆଲି ତେଲରେ ଛଣା ହେବନି, ପାଣିରେ ଛଣା ହେବ। ଆଉ ସୁଜି ଆଉ ଚାଉଳ ଗୁଣ୍ଡରେ ପୁର ଦେଇକି କରିବେ, ବହୁତ ଟେଷ୍ଟ ଲାଗେ ପିଠାଟା। ତେଲରେ ଛାଣିଲେ ବି ଭଲ ଲାଗେ, କିନ୍ତୁ ପାଣିରେ ଛାଣିବେ ଦେହ ପାଇଁ ବି ଭଲ ଅଟେ ଆଉ ଖାଇବାକୁ ମଧ୍ୟ ଟେଷ୍ଟ ଲାଗେ। ମୋତେ ତ ଏଇ ପିଠା ବହୁତ ଭଲ ଲାଗେ। ମୋ ବୋଉ ବହୁତ ବନାନ୍ତି ଏଇ ପିଠା ଉପାସରେ। ସେଥିପାଇଁ ମୁଁ ଆପଣଙ୍କୁ ଇଚ୍ଛା କରି ଏ ରେସିପିଟା ଦେଖିବା ପାଇଁ। ପ୍ରାୟ ଲୋକ ବି ଆପଣ ଇଟିଲି ଛାଞ୍ଚରେ ମଧ୍ୟ ସିଝେଇକି କରିଥାନ୍ତି ଆଉ କେତେ ଲୋକ ଛାଣିକି ମଧ୍ୟ କରିଥାନ୍ତି, କିନ୍ତୁ ମୁଁ ଆପଣଙ୍କୁ ପାଣିରେ ଛଣା ରେସିପିଟା ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ଯେହେତୁ ଏଇଟା ଜନ୍ତା ଯାଇକି ପିଠାଟା ହୁଏ, ସେଥିପାଇଁ ଆମେ ଫାଷ୍ଟ ପାଣି ବସେଇଛୁ। ଦେଖିପାରୁଥିବେ ଆପଣ, ପାଣି ଫୁଟିବା ଉପରେ ହେଲାଣି ବର୍ତ୍ତମାନ। ଆପଣ ସାମଗ୍ରୀକୁ ଦେଖି ଆପଣ ଲୁଣ ପକାଇ ପାରିବେ। ଯେତିକି ମାତ୍ରାରେ ସାମଗ୍ରୀ ନେଇଛନ୍ତି, ସେଇ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ।
You said never let me go. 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 You said never let me go.
ପାଣି ଭଲ ଭାବେ ଫୁଟି ଯାଇଛି, ସେଥିପାଇଁ ଆମେ ମିକ୍ସ କରିଥିବା ଚାଉଳ ଗୁଣ୍ଡ ଆଉ ସୁଜିକୁ ପକାଉଛୁ ଜନ୍ତିବା ପାଇଁ। ଆପଣ ଦେଖିପାରୁଥିବେ, ଘରେ ମଧ୍ୟ ନିଶ୍ଚିନ୍ତ ଆପଣ ଏ ଷ୍ଟାଇଲରେ ମଧ୍ୟ ନିଶ୍ଚିନ୍ତ ବନେଇକି ଖାଇପାରିବେ। ଦେଖନ୍ତୁ, ଚାଉଳ ଗୁଣ୍ଡ ସୁଜିକି ପକାଇଲୁ ତ ଜନ୍ତିବା କାଳେ ଲାଗିଯିବ, ସେଥିପାଇଁ ଆମେ ଜନ୍ତୁଛୁ। ଦେଖନ୍ତୁ।
You said never let me go. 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 You said never let me go.
ଜନ୍ତା ଆମର ଭଲ ଭାବେ ହେଇଯାଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ସୁଜି ଆଉ ଚାଉଳ ଗୁଣ୍ଡ ବର୍ତ୍ତମାନ ଭଲ ଭାବେ ମିକ୍ସ ହେଇଯାଇଛି। ଆପଣ ହାତରେ ମଧ୍ୟ ଟେଷ୍ଟ କରି ବାହାର କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ହେଇଯାଇଛି, ସେଥିପାଇଁ ଆମେ ତାକୁ ବର୍ତ୍ତମାନ ବାହାର କରୁଛୁ। ଆପଣ ଦେଖନ୍ତୁ,
You said never let me go. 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 You said never let me go.
ଯେହେତୁ ଏଇଟା ଭଲ ଭାବେ ହେଇଯାଇଛି, ସେଥିପାଇଁ ଆମ ଜନ୍ତାଟାକୁ ଦେଖନ୍ତୁ ବାହାର କରୁଛୁ। ଜନ୍ତା ବାହାର କରୁ ଟିକେ ନାକୁ ମାନେ ଗରମ ଅଂଶଟା ଗଲା ପରେ ଆମେ ପିଠାଟା ତିଆରି କରିବୁ। ଦେଖନ୍ତୁ ଭଲ ଭାବେ। ବର୍ତ୍ତମାନ ଜନ୍ତା ବାହାର କରିବା ପରେ, ଯେହେତୁ ପିଠାଟା ନରମ ହେବ, ସେଥିପାଇଁ ଆମେ ଚାଉଳ ଗୁଣ୍ଡ ସୁଜି ଯେଉଁ ଜନ୍ତାଟା ବାହାର କରି ରଖିଛୁ, ସେଥିପାଇଁ ଆମେ ଅଳ୍ପ ଅଳ୍ପ କରି ତାକୁ ହାତରେ ଆଉ ଥରେ ଜନ୍ତୁଛୁ, କାହିଁକିନା ପିଠାଟା ବହୁତ ନରମ ହେବ, ସଫ୍ଟ ହେବ, ଖାଇବାକୁ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, କାହିଁକିନା ସେମିତି ଡାଇରେକ୍ଟ ଯଦି କରିବେ, ପିଠାଟା ଟାଣ ହେବ, ଭଲ ହେବନି, ଫୁଲିବନି। ତ ସେଥିପାଇଁ ଆମେ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରି ହାତରେ ଜନ୍ତୁଛୁ, ଟିକେ ପାଣିରେ ପାଣି ହାତ ମାରି। ତ ପିଠାଟା ଯେହେତୁ ନରମ ହେବ, ସଫ୍ଟ ହେବ, ଖାଇବାକୁ ଭଲ ଲାଗିବ।
You said never let me go. You said never let me go. You said never let me go. You said.
ବର୍ତ୍ତମାନ ଆମେ ପିଠା ତିଆରି କରୁଛୁ, ଦେଖିପାରୁଥିବେ ଆପଣ। ପିଠାଟା ପୁର ଦେଇ କଲେ ବହୁତ ଭଲ ଲାଗେ, ସେଥିପାଇଁ ଦେଖନ୍ତୁ ପିଠା କେମିତି ଗଢ଼ାଯାଉଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପିଠା ଆମର ତିଆରି କରିବା ଚାଲିଛି। ଆପଣ ନିଶ୍ଚିତ ଘରେ ମଧ୍ୟ କରିକି ଖାଇପାରିବେ, ଟେଷ୍ଟ ଲାଗିବ।
You said never let me go. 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 You said never let me go.
ଦେଖନ୍ତୁ, ଆମର ପିଠା ତିଆରି କରିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ଆପଣ ଦେଖିପାରୁଥିବେ ଦୃଶ୍ୟ ମଧ୍ୟ। ଦେଖନ୍ତୁ, ମୋତେ ତ ଆକ୍ଚୁଆଲି ପିଠା ତିଆରି କରି ଆସିନି, ଗୋଟେ ଟ୍ରାଏ କରୁଛି ବୋଉଙ୍କଠୁ ଦେଖିକି।
ଏମିତି ଏମିତି କରିକିରି ଏମିତି କରିବୁ, ଏ ଜନ୍ତୁଣିଟାକୁ ଏମିତି।
ଦେଖନ୍ତୁ, ସମ୍ପୂର୍ଣ୍ଣ ସରିଯାଇଛି। ଯେହେତୁ ଏଇଟା ପାଣିରେ ଛଣାଯାଏ, ସେଥିପାଇଁ ଆମେ ଫାଷ୍ଟ କଢ଼େଇ ବସେଇଲୁ, ତାପରେ ପାଣି ଦେଲୁ। ପାଣି ଫୁଟିବା ବେଳେ ଆମେ ପିଠା ପକେଇବୁ।
You said never let me go.
ପାଣି ଭଲ ଭାବେ ଫୁଟି ଯାଇଛି, ସେଥିପାଇଁ ଆମେ ପିଠା ପକେଇ ଦେଇଛୁ ଅଲରେଡ଼ି। ତ ଦେଖନ୍ତୁ, ପିଠା ବର୍ତ୍ତମାନ ପାଣିରେ ଫୁଟିଲା ବେଳେ ପକେଇଲା ପରେ ଟିକେ ନାକୁ ହାଲକା ଯେତେବେଳେ ଭାସିବ, ଆପଣ ଜାଣିବେ ପିଠାଟା ହେଇଯାଇଛି। ତାପରେ ଆପଣ ପିଠାଟା ବାହାର କରିବେ।
You said never let me go. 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 You said never let me go.
ଦେଖନ୍ତୁ, ହାଲକା ଯେହେତୁ ଭାସିଲା, ଆମେ ପିଠାଟା ବର୍ତ୍ତମାନ ବାହାର କରିବୁ। ଆପଣ ମଧ୍ୟ ଦେଖିପାରୁଥିବେ, ପିଠାଟା ସମ୍ପୂର୍ଣ୍ଣ ଭାବେ ହେଇସାରିଛି। ଆମେ ବର୍ତ୍ତମାନ ବାହାର କରୁଛୁ ପିଠାକୁ।
You said never let me go. You said never let me go.
ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆପଣ ମଣ୍ଡା ପିଠା। ତ ମୁଁ ଆପଣଙ୍କୁ ଟେଷ୍ଟ କରି କହିବି କେମିତି ଲାଗୁଛି। ଆପଣ ନିଶ୍ଚିତ କମେଣ୍ଟ କରିବେ ଆଉ ଘରେ ନିଶ୍ଚିତ ମଧ୍ୟ ଟ୍ରାଏ କରିବେ। ଟେଷ୍ଟ କରି କହୁଛି ଆପଣଙ୍କୁ କେମିତି ଲାଗୁଛି। ପିଠାଟା ଆକ୍ଚୁଆଲି ବହୁତ ଟେଷ୍ଟ। ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ କ୍ରେଜି କୁଇନ୍ ସସ୍ମିତାକୁ। Thank you for watching.